ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଗତ ସାଧାରଣ ନିର୍ବାଚନରେ ଓଡ଼ିଶାରେ ଅନେକ ବିରଳ ଘଟଣା ଘଟିଯାଇଛି। ଦିନେ ଅପରାଜୟ କହୁଥିବା ବିଜେଡ଼ି ମାଟି କାମୁଡ଼ିଛି। କେବଳ ସରକାରରୁ ଯାଇନି, ଲୋକସଭାରେ ଶୂନ ହୋଇଯାଇଛି। ଏପରିକି ବିଜେଡ଼ିର ଗଡ଼ କୁହାଯାଉଥିବା ଯାଜପୁରର ରାଜନୈତିକ ଯଜମାନ ବି ମାଟି କାମୁଡ଼ିଛନ୍ତି। କିନ୍ତୁ ଏସବୁ ଭିତରେ ଅଧିକ ରୋଚକ ଧର୍ମଶାଳାର ଧର୍ମଯୁଦ୍ଧ, କାରଣ ସେଇଠି ବନ୍ଧୁ ବୈରୀ ହୋଇଥିଲେ ଆଉ ଶେଷରେ ବିଧାୟକ। ତେଣୁ ଧର୍ମଶାଳାର ଧର୍ମଯୁଦ୍ଧକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ, ସମସ୍ତଙ୍କର ପ୍ରିୟ ଲିକୁ ଭାଇ। ହିମାଂଶୁ ବାବୁ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣଙ୍କୁ ସ୍ୱାଧୀନ ବିଧାୟକ କହିଲେ ଟିକେ ଖୁସି ଲାଗେ ନା ବିଜେପି ବିଧାୟକ କହିଲେ ଅଧିକ ଖୁସି ଲାଗେ?
ମୁଁ ଇଲେକ୍ସନର ପୂର୍ବରୁ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଥିଲୁ ଏବଂ ଭାରତୀୟ ଜନତା ପାର୍ଟିର କିଛି ଇଣ୍ଟରନାଲ ତାଙ୍କର ପ୍ରୋବ୍ଲେମ୍ ପାଇଁ ମୋ ଟିକେଟଟି ଦିଆହେଇଯାଇଥିଲା, ଟିକେଟଟି କଟା ହେଇଥିଲା, ଯେଉଁଟାକି ଆମେ ସେ ଟିକେଟଟାରେ ଆମେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆମେ ଛାଡ଼ିଲୁ, ସେତେବେଳେ ଆପଣଙ୍କୁ OTV ଅନ୍ୟାନ୍ୟ ଚ୍ୟାନେଲରେ ଆମେ ଜଣେଇଥିଲୁ, ଭାରତୀୟ ଜନତା ପାର୍ଟିରୁ ଆମେ ବିରତି ନେଉଛୁ ଏବଂ ଆମେ ନିଶ୍ଚୟ ସେଠି ବିଜୟ ଚୟନ କରିବୁ ଏବଂ ପୁନର୍ବାର ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବୁ।
ସେ ଏକ୍ଜାକ୍ଟ ୱାର୍ଡ଼ିଂ ମୋର ମନେ ଅଛି, ବିଜେପିର ଆଚାର ବିଚାରରେ ଆମେ ନିର୍ବାଚନ ଲଢ଼ିବୁ। ଇଏ ଏକ୍ଜାକ୍ଟ ୱାର୍ଡ଼ିଂ ଥିଲା। ତ ଅନ୍ୟାୟ ବିରୋଧରେ ଆହ୍ୱାନ ଦେଇକି ଆପଣ ନିର୍ବାଚିତ ହେଇଛନ୍ତି।
ନିଶ୍ଚୟ।
2 ମାସ ବିତି ଯାଇଛି, ତାଲିକା ପ୍ରସ୍ତୁତ ହେଇଛି ଅନ୍ୟାୟ ବିରୋଧରେ ଲଢ଼ିବା ପାଇଁ?
ଧର୍ମଶାଳାରେ ଚୋରି ଯାହା ଯାହା ହେଇଛି ଆଜ୍ଞା, ଯଦି ଧରା ହେଉଥିବ ଧର୍ମଶାଳାରେ ଅଧିକ ଆଜ୍ଞା। ସେ ପାହାଡ଼ ଚୋରି ହେଉ, ସେ ବ୍ଲକରୁ ଯାହା ଯାହା ପ୍ରକଳ୍ପ ଚୋରି ହେଉ ଏବଂ ସମସ୍ତ ଜିନିଷ ଧରା ହେଉଛି ଆଜ୍ଞା କେବଳ ଧର୍ମଶାଳାରୁ। ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ଆସୁଥିଲି, ଏବେ ବି ଆପଣଙ୍କର ଏ ଖୋଲା କଥାରେ ସେଇ ଖୋଲା ହୃଦୟରେ ଆଜ୍ଞା କହୁଛି ମୁଁ, କୌଣସି ଗୋଟେ ଜିନିଷ ଚୋରି ଆଜ୍ଞା ରହିନି, ସବୁ ଜିନିଷର ଅଡ଼ିଟ୍ ଚାଲିଛି। ଆପଣଙ୍କୁ ମୁଁ ହୁଏତ ଆଣିପାରିନି ପେପର ସବୁ ବି ଆମେ ସବମିଟ୍ କରିଦିଏ, ଆପଣ ପବ୍ଲିକରେ ବି ଦେଖେଇ ପାରିବେ ଆଜ୍ଞା। ବିଗତ ଦିନରେ ଆମର ଥିଲେ ଯାଜପୁରରେ କଲେକ୍ଟର ଯିଏ ଥିଲେ ଆଜ୍ଞା, ଏବେ ଚେଞ୍ଜ ହେଲେ ଆଜ୍ଞା। ମୁଁ ଯେବେଠୁ ଆମେ ନିର୍ବାଚିତ ହେଲୁ, କଲେକ୍ଟରଙ୍କୁ ଆଜ୍ଞା ମୁଁ ସିଙ୍ଗିଲ୍ ଚିଠି ଆମର ଦିଆହେଇଥିଲା, ବ୍ଲକ ଦ୍ୱାରା ତହସିଲ ଦ୍ୱାରା ଯାହା ଯାହା ପ୍ରକଳ୍ପ ହେଇଛି ସବୁଗୁଡ଼ା ଅଡ଼ିଟ୍ କରାଯାଉ, ପୁନର୍ବାର ତାପରେ ପେମେଣ୍ଟ ଦିଆଯାଉ ଏବଂ ସେ ପ୍ରକଳ୍ପରେ ଆମେ ସେଇ ଅଡ଼ିଟ୍ରେ ଆମେ ଜାଣିବାକୁ ଚାହୁଁଛୁ କେଉଁ ଲୋକ କେତେ କାମ କରିଛି, କେଉଁ ବେସିସ୍ରେ କାମ କରିଛି, ସରକାରର ନିୟମ ଆଧାର କାମ କରିଛି ନା ନାହିଁ ଆଜ୍ଞା। ଯେତେବେଳେ ଆମେ ତାଙ୍କୁ ଦେଇଥିଲୁ, ସେତେବେଳେ ଆମକୁ ସବୁ କଲେକ୍ଟର କହିଥିଲେ, ଆଜ୍ଞା ଆମେ ଆକର୍ଡ଼ିଂଲି ଆମେ will do the thing, ଆମେ କରିଦେବୁ।
ଏସବୁ
2 ସେକେଣ୍ଡ କହିଦେଉଛି ଆଜ୍ଞା। କଲେକ୍ଟରଙ୍କୁ ଡାକିଲୁ, ସେ କଲେକ୍ଟରଙ୍କୁ ବସେଇଲୁ, ଡିସ୍କସନ୍ କଲୁ ଆଜ୍ଞା। ରାତାରାତି ବ୍ଲକ ଖୋଲି ରାତାରାତି ଆଜ୍ଞା ପେମେଣ୍ଟ ସିଟ୍ ରେଡ଼ି କରିଥିଲେ ପେମେଣ୍ଟ ଦେଇଦେବା ପାଇଁ। ରାତାରାତି ଅଟକେଇଲୁ, ସକାଳେ ଅଡ଼ିଟ୍ କଲୁ, କ'ଣ ପାଇଁ ଆମେ କହିଲୁ, ଲେଖିକି ଦେଲୁ, ତାପରେ ପେମେଣ୍ଟ କାହିଁ ଏତେ ତତ୍ପରତା କାହିଁ ଆଜ୍ଞା? ସେ ପେମେଣ୍ଟରେ ଦେଖିଲା ବେଳକୁ ପୂର୍ବତନ ବିଧାୟକ ଯେଉଁ ଥିଲେ ଧର୍ମଶାଳାର ଆଜ୍ଞା, ତାଙ୍କର ନାଁରେ MLA 10 ଲକ୍ଷ, MLA 10 ଲକ୍ଷ, MLA 10 ଲକ୍ଷ।
ଖାଲି ପୂର୍ବତନ ବିଧାୟକ, ଆପଣଙ୍କ ପୂର୍ବତନ ବନ୍ଧୁ ବି ନା?
ଆଜ୍ଞା, ମୋର ବନ୍ଧୁ କେବେ ବି ନଥିଲେ ଆଜ୍ଞା। ଲୋକଙ୍କ କାମ କରିବା ପାଇଁ ମୁଁ ଆଜ୍ଞା ତାଙ୍କ ସହିତ ଥିଲି। ଲୋକଙ୍କ କାମ କରି ଯେତେବେଳେ ଲୋକଙ୍କ କାମ ନ କଲେ ପଳେଇ ଆସିଲୁ ଆଜ୍ଞା।
ସେ ପରେ ଆଲୋଚନା କରିବା,
Near about 2.5 crores, 2.5 କୋଟି ଟଙ୍କାର ଫଲ୍ସ ବିଲ୍ ଥିଲା, ତାକୁ ରାତାରାତି ଦେଇଦେବାକୁ ତତ୍ପରତାରେ ଥିଲେ, ଯେଉଁଟାକୁ ଆମେ ଅଟକେଇକି ରଖିଲୁ, ଚିଠି ବି ଲେଖିଲୁ ଏବଂ ସେ ବନ୍ଦ କରୁଛୁ। ଏପର୍ଯ୍ୟନ୍ତ ଆଜ୍ଞା ଅଡ଼ିଟ୍ ଦେଇପାରୁନାହାନ୍ତି। ଏ କଲେକ୍ଟର ମ୍ୟାଡ଼ାମ୍ ପୁଣି 4 ଦିନ ତଳେ ଚିଠି ଲେଖିଛନ୍ତି କି ତାପରେ ଯାଞ୍ଚ କରାଯାଉ, ଅଡ଼ିଟ୍ କରାଯାଉ ଆଜ୍ଞା। ଖଣି ଖାଇଲେ, ପାଣି ଖାଇଲେ, ବାଲି ଖାଇଲେ, ସବୁ ସରିଲା ଆଜ୍ଞା। ବ୍ଲକର ତତ୍ପରତା କହିଲେ ଯେ ଆମେ ପିସି ନେଉନୁ, ହେଲେ ଆଜ୍ଞା ବର୍ଷକୁ ପ୍ରକଳ୍ପ ଯାହା ଆସେ ଆଜ୍ଞା, ସେଥିରୁ 50% ଆଜ୍ଞା ଫଲ୍ସ ବିଲ୍ କରିକି ଜେଇ ମାଧ୍ୟମରେ ଖାଇଦିଅନ୍ତି।
ଡଙ୍କାରୀ ପାହାଡ଼ର କଳା ପାହାଡ଼ ଜିଥିଲା, ତାର ପରିଚୟ ମିଳିଲାନି କାହିଁ? ଚେହେରା ତ ସାମ୍ନାକୁ ଆସିନି, ଅଭିଯୋଗରେ ସୀମିତ ହୋଇଯାଇଛି।
ଆପଣ ଡାଇରେକ୍ଟର ମାଇନର ମିଲ୍ ପାଖକୁ ନିଅନ୍ତୁ, ବୁମ୍ ନିଅନ୍ତୁ, ମୋତେ ବସାନ୍ତୁ, ଆମ୍ନା ସାମ୍ନା ଆଜ୍ଞା କରନ୍ତୁ। 12 12ଟି ଚିଠି ଲେଖି ସାରିଲେଣି ଆଜ୍ଞା, ଯେଉଁମାନେ ଅନିୟମିତତା ହେଇଛି ଏବଂ ଯେଉଁ ଆସେସମେଣ୍ଟ ହେଇକି ଖଣିରୁ ଯେଉଁ ଆଜ୍ଞା ଯେତିକି ଯିବା କଥା, ଯେତିକି MQ ତାଠୁ ଅଧିକ ଆଜ୍ଞା ଯାଇଛି ଏବଂ ଫଲ୍ସ ସେତିକି ଯେତିକି 313 କୋଟି ହେଇଛି ଆଜ୍ଞା, ତାଠୁ ଆଜ୍ଞା 1000 କୋଟି କ୍ରସ୍ କରିଯିବ। ମୁଁ ଆଜ୍ଞା ଚିଠି ଲେଖିଲି, ଜଏଣ୍ଟ ଡାଇରେକ୍ଟର ଗଲେ, ମୁଁ ନିଜେ ଗଲି, ଡଙ୍କାରେ ଭିତରୁ ଗଲି, ବୁଲିଲୁ ଆଜ୍ଞା, ପୁରା ଆସେସମେଣ୍ଟ କଲୁ। ମୋତେ ପ୍ରତିଶ୍ରୁତି ଦେଲେ ଡାଇରେକ୍ଟର କି ଆଜ୍ଞା 10 ଦିନ ଭିତରେ, 7 ଦିନ ଭିତରେ ଆମେ ଯାହା ଯାହା ଖୋଳା ହେଇକି ରହିଛି ଫେନ୍ସିଂ କରିଦେବୁ ଏବଂ ସବୁ ରିଆସେସମେଣ୍ଟ କରିବୁ ଏବଂ ସମସ୍ତଙ୍କ ନାଁରେ ଆମେ ଆଜ୍ଞା ଯେତେ ଯେତେ ହେଇଛି ଫାଇନ୍ କରିବୁ ଏବଂ ସମସ୍ତଙ୍କୁ ଆଇନ ଅନୁଯାୟୀ କେସ୍ ବି କରାହେବ ଆଜ୍ଞା। ଡଙ୍କାରୀରେ ହେଇଥିବା ଜିଲ୍ଲା ପରିଷଦ ବିଜୁ ଜନତା ଦଳର ନିରଞ୍ଜନ ରାଉତ, ଯିଏକି ଏକାକୀ ପ୍ରଣବ ବଳବନ୍ତ ରାୟଙ୍କର ସେ ସହଯୋଗୀ ଏବଂ ତାଙ୍କର ସବୁକିଛି ସମ୍ଭାଳୁଥିଲେ ଆଜ୍ଞା, ତାଙ୍କ ଭାଇ ନାଁରେ କୁଆରୀ ନେଇଥିଲେ। ଆମେ କେସ୍ କଲୁ, FIR ବି ହେଲା ଆଜ୍ଞା। FIR ହେଲା ପରେ ତାପରେ ସେ ବେଲ୍ ହେଇକି ବୁଲୁଛନ୍ତି। ପୁଣି ଆଜ୍ଞା ଯେଉଁଟାକି ବିଗତ ସରକାର 25 ବର୍ଷରେ ଖଣି ଚୋରି ଆପଣ ଖାତା ପୃଷ୍ଠା ଖୋଲି ଦିଅନ୍ତୁ, କାହା ନାଁରେ ଆଜ୍ଞା ଏଫଆଇଆର୍ ହେଇନଥିଲା। ସେ ରିଆସେସମେଣ୍ଟ ତାଙ୍କର ଚାଲୁ ହୋଇଯାଉଛି। ଚାଲୁ ହେଲା ପରେ ଆଜ୍ଞା 300 କୋଟିରେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା, 700 କୋଟି ଉପରୁ ସେ ଫାଇନ୍ ଯିବ ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ସେ ନିଶ୍ଚୟ ଆଜ୍ଞା ସେ ଫାଇନ୍କି କଲେକ୍ସନ୍ କରାଯିବ।
ଅଭିଯୁକ୍ତ ସାମ୍ନାକୁ ଆସିବା ଜରୁରୀ, ଯିଏ ଡଙ୍କାରୀ ପାହାଡ଼ର କଳା ପାହାଡ଼ର ପରିଚୟ ସାମ୍ନାକୁ ଆସିବା ଉଚିତ।
ଆପଣଙ୍କ କଥାରେ ମୁଁ 100% ଆଗ୍ରି ଆଜ୍ଞା। ଏପର୍ଯ୍ୟନ୍ତ ମୁଁ ତ କହୁନି ଆଜ୍ଞା, କଲେକ୍ଟରେଟ୍ ଯେ ଟ୍ରାନ୍ସଫର ହେଇଗଲେ କଲେକ୍ଟରେଟ୍ ଠିକ୍ରେ କାମ କରିନି ଆଜ୍ଞା, ଡିପାର୍ଟମେଣ୍ଟ ଠିକ୍ରେ କାମ କରିନି। ଯଦି କରିଥାନ୍ତା ଆଜ୍ଞା, ସମସ୍ତେ ଧରା ହେଇଥାନ୍ତେ, ସମସ୍ତେ ସବୁ ଭିତରକୁ ଯାଇଥାନ୍ତେ, ସବୁ ହେଇଥାନ୍ତେ। 2.5 ବର୍ଷ ହେଇଗଲା ଆଜ୍ଞା, 3 ବର୍ଷ ହେଇଗଲା, ତାଙ୍କ ଉପରେ ଫାଇନ୍ ହେଇକି ଅଛି। କ'ଣ ପାଇଁ ପୂର୍ବତନ ସେ ସରକାର କାହିଁ ତାଙ୍କୁ ଧରୁନଥିଲା ଆଜ୍ଞା?
ଏବେ ତ ଆପଣଙ୍କ ସରକାର।
ଏବେ ତ ଆଜ୍ଞା ମୁଁ ତ କହୁଛି ଆଜ୍ଞା, ଏବେ ତ ଆଜ୍ଞା 2 ମାସ ହେଲା ସରକାର ହେଇଛି, 2 ମାସ ସରକାର ଆଜ୍ଞା।
ଏବେ ତ ଆପଣଙ୍କ ସରକାର। ସରକାରକୁ ସମର୍ଥନ କରୁଥିବା ଜଣେ ସ୍ୱାଧୀନ ବିଧାୟକ ଇଏ ଗ୍ୟାରେଣ୍ଟି ଦେବେ କି ଡଙ୍କାରୀ ପାହାଡ଼ର ଯିଏ କଳା ପାହାଡ଼ ସିଏ ବନ୍ଧା ହେବ?
ମୁଁ ଆପଣଙ୍କୁ 100% 100% ଗ୍ୟାରେଣ୍ଟି ଦେଉଛି। ମୋର ଯାହା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି, ଏଇ ବିଗତ ଦିନରେ ଆଲୋଚନା ହେଇଛି।
କ'ଣ ଆଲୋଚନା ହେଇଛି?
ଯାହା ଆଲୋଚନା ହେଇଛି, ଖଣି ପ୍ରକଳ୍ପରେ ଯେଉଁମାନେ ଚୋରି ଅଛି, ଯାହା ସ୍କାମ୍ ଅଛି, ଯାହା ରିଆସେସମେଣ୍ଟ କରି ସମସ୍ତଙ୍କ ଉପରେ ଯଦି ସେଠି କିଛି କିଏ ଲୋକାଲ ଲେବୁଲରେ ତଳ ଲେବୁଲରେ କିଛି ଅଟକେଇ ଦେଉଛନ୍ତି, ଫାଇଲ୍ ଆଣିବେ, ଥାର୍ଡ଼ ଫ୍ଲୋରରୁ ଫାଇଲ୍ ଯିବ, ସମସ୍ତଙ୍କୁ ଆଜ୍ଞା ଆରେଷ୍ଟ କରାଯିବ। ଆପଣ ଅପେକ୍ଷା କରନ୍ତୁ, ଆଉ 20ରୁ 25 ଦିନ ଭିତରେ ଆପଣ ପୁଣି ଆଣିବେ, ମୋ ପାଖରେ ସେଇ ବୁମ୍ ଲଗେଇ ବସିଥିବେ ଆଜ୍ଞା। 20-25 ଦିନ ଭିତରେ ସମସ୍ତେ ଆରେଷ୍ଟ ହେଉଛନ୍ତି।
ବାର ବାର ଅଭିଯୋଗ ହେଉଥିଲା ଯେ ଯାଜପୁର ଜିଲ୍ଲାର ମିନେରାଲ ରିସୋର୍ସେସକୁ ଲୁଟ୍ କରୁଛନ୍ତି।
ନିଶ୍ଚୟ। ଏବେ ବି ହେଉଛି।
କିଏ ଲୁଟ୍ କରୁଥିଲା? ଲୁଟ୍ର ଖଳନାୟକ କିଏ?
ଲୁଟ୍ର ଖଳନାୟକ ଆଜ୍ଞା ଯେଉଁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଥିଲେ, ସେଇଠୁ ଆରମ୍ଭ ହେଇଥିଲା ଏବଂ ଏ ପଇସା ଆଜ୍ଞା ବିଜୁ ଜନତା ଦଳର କୋଷ ଘରକୁ ଆସିଥିଲା। ଏ ପଇସାରୁ ଆଜ୍ଞା ଯେଉଁ ତାଙ୍କୁ ଯୁବ ବ୍ୟାପାର ସଂଗଠନ ଗୋଟେ ନୂଆ ସେ ପଦବୀ ଆଜ୍ଞା ଆମେ କେଉଁଠି ଦେଖିନୁ, ଗୋଟେ ନୂଆ କ୍ରିଏଟ୍ କରାହେଲା ଏବଂ ସେଇଥିରୁ ଆଜ୍ଞା ସେଇ କଳରୁ ସେଇ ପଇସା ଯାଇକି ଆଜ୍ଞା ସାରା ଓଡ଼ିଶା ବୁଲିଛି। ଏଠୁ ଯାଇକି କଳାହାଣ୍ଡିରେ ସେ ପଇସା ଲାଗିଲା, କଳାହାଣ୍ଡି ପ୍ରଭାରୀ ହେଲା ଆଜ୍ଞା। ସେ ଏଇ ଯାଜପୁର ପଇସା ଆଜ୍ଞା ସେଇଠି ଯେଉଁ ଜାଗାରୁ ଆଜ୍ଞା ଯାଉଛି, ପଇସା ଚୋରି ହେଉଥିଲା, ସେ ଜାଗାରେ ଆଜି ବି ଦେଖିବେ ଆଜ୍ଞା ଲୋକ ଭୂମିହୀନ ଅଛନ୍ତି, ଲୋକଙ୍କ ପାଖରେ ଘର ନାହିଁ, ଲୋକଙ୍କ ପାଖରେ ଖାଇବାକୁ ନାହିଁ। ହେଲେ ଏଇଠୁ ପଇସା ଆଜ୍ଞା ବିଜୁ ଜନତା ଦଳର କୋଷ ଘରକୁ ଯାଇ ଆଜ୍ଞା ରାଜନୀତିର ସେ ପଇସା ତାଙ୍କର ଗୋଟେ ଲିକ୍ୱିଡ଼ ସାହାଯ୍ୟ ଗୋଟେ ମାଧ୍ୟମ ହେଇଥିଲା। ସେ ପଇସାରେ ଆଜ୍ଞା ଓଡ଼ିଶା ଚାଲିଥିଲା ଆଜ୍ଞା। ମୁଁ ସିଧା ସିଧା ସ୍ପଷ୍ଟ ଭାବରେ କହୁଛି।
ସ୍ପଷ୍ଟ ଭାବରେ ଆଉ ଗୋଟେ କଥା କହୁନାହାନ୍ତି, ଯଯାତିରେ ଲାଗୁଥିଲା।
ଆଜ୍ଞା ଗୋଟେ ମହୋତ୍ସବ ହେଉଥିଲା, ଗୋଟେ ମହୋତ୍ସବ ଓଡ଼ିଶା ସାରା ଆଜ୍ଞା। କେଉଁ ଜାଗାରେ ଆଜ୍ଞା ବଲିଉଡ଼ ଷ୍ଟାର ଆସିବ, ଗୋଟେ ଗୋଟେ ରାତିରେ ଆଜ୍ଞା 50 କୋଟି, ଗୋଟେ ଗୋଟେ ରାତିରେ ଆଜ୍ଞା 4 କୋଟି, 5 କୋଟି, ଗୋଟେ ଗୋଟେ ପ୍ରୋଜେକ୍ଟରେ ମହୋତ୍ସବରେ ଆଜ୍ଞା 100 କୋଟି, 200 କୋଟି ଖର୍ଚ୍ଚ ହେବ। ନିଶ୍ଚୟ ଆଜ୍ଞା ଏଇ ଖଣି ପାଣିରୁ ପଇସା ଯାଇଛି ଆଜ୍ଞା, ସେଇ ଖଣି ପାଣି ପଇସା ଯାଇକି ସେଠି ଲାଗିଛି। ସେ ଆଜ୍ଞା ଦୁଇ ଭାଇ ଥିଲେ, ଗୋଟେ ଗ୍ଲାସରେ ତାଙ୍କ ପାଣି ପିଆ ହେଉଥିଲା ଆଜ୍ଞା। ଯାଜପୁର ପୂର୍ବତନ ବିଧାୟକ ବବି ବାବୁ, ଜିତୁ ବାବୁ ଆଜ୍ଞା ମିଶିକି ସବୁ ସେଥିରେ ଚାଲିଥିଲା। ଓଡ଼ିଶାକୁ ହରିଲୁଟ୍ କରିବା ଯୋଜନା କରିଥିଲେ, ଦୁର୍ଭାଗ୍ୟବଶତଃ ଆକ୍ସିଡେଣ୍ଟାଲି ଆଜ୍ଞା ଗଳି ପଡ଼ିଲେ, ନହେଲେ ଆଜ୍ଞା ଓଡ଼ିଶା ଆଜି ଏଠି ନଥାନ୍ତା, ଓଡ଼ିଶା ବିକ୍ରି ହେଇଥିଲା ଆଜ୍ଞା।
ବଲ୍ଲେ ବଲ୍ଲେ ଢାବା କେବେ ଯାଇଥିଲେ ଖାଇବାକୁ?
ନା ଆଜ୍ଞା, ମୁଁ କେବେ ସେଭଳିଆ ଜାଗା ଯେଉଁ ଜାଗାରେ ମଣିଷର ମାନେ ସବୁ କିଛି ବୁଡ଼େଇ ଦିଆଯାଏ, ଲୁଟେଇ ଦିଆଯାଏ, ସେଭଳିଆ ଜାଗା ଆମେ କେବେ ଯାଉନା।
ଟିକେ ରିଫ୍ରେଶମେଣ୍ଟ ପାଇଁ।
ସେ ଜାଗାକୁ କେବେ ବନ୍ଦ କରିବୁ, ଅନେକ ବସିଥିଲୁ, ସରକାରଟା ପରିବର୍ତ୍ତନ ହେବ, ସେଭଳିଆ ଜାଗା ବନ୍ଦ କରିବୁ।
କିନ୍ତୁ ଆପଣଙ୍କ ଅଞ୍ଚଳରେ ଏତେ ବଡ଼ ରଙ୍ଗଶାଳା ଚାଲିଥିଲା, ଆପଣ ଜାଣିପାରିନଥିଲେ?
ଦେଖନ୍ତୁ ଆଜ୍ଞା, ରଙ୍ଗଶାଳା ଜାଣିବା ଏବଂ ସେ ସରକାର ମୁହଁ ଖୋଲିବା ସେଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍ ଥିଲା ଆଜ୍ଞା।
କିନ୍ତୁ ଜାଣିଥିଲେ?
ସେ ସରକାର କିଛି ତ ଆବାଜ ଥିଲା, ନହେଲେ କେମିତି ଆଜ୍ଞା ଧରିଲୁ? କିଛି ତ ଆବାଜ ଥିଲା। ସେଭଳିଆ ରଙ୍ଗଶାଳାରେ ଆଜ୍ଞା ଯେତେବେଳେ ସେ ବଲେ ବଲେ ଢାବାରେ ବାରମ୍ବାର ଆମେ କୋଶ୍ଚିନ୍ କରୁଛୁ ଆଜ୍ଞା, ଲିଖିତ ଭାବରେ ମୁଁ ବିଡ଼ିଓଙ୍କୁ ଲେଖିକି ଦେଇଥିଲି, ସେତେବେଳେ କଲେକ୍ଟର ଲେଖିକି ଦେଇଥିଲି। ସେତେବେଳେ ଆଜ୍ଞା ଗୋଟିଏ ହାଉସ୍ ଆଜ୍ଞା, ପାଣ୍ଡିଆନ ହାଉସ୍, ଗୋଟେ ଜାଗାରୁ ଯାଉଥିଲା ଆଜ୍ଞା, ସେଠି ଯାହା କହୁଥିଲେ ସେୟା କରାଉଥିଲା, କିଛି ଶୁଣାନଥିଲା ଆଜ୍ଞା। ଏ ଜାଗାଟା ଆଜ୍ଞା ନା ଗଭର୍ଣ୍ଣମେଣ୍ଟରେ ତହସିଲ ରେଭିନ୍ୟୁ ଡିପାର୍ଟମେଣ୍ଟ ବ୍ଲକକୁ ଦେଇଛି, କିଛି ବି ଦେଇନି। ସେମିତି ଜାଗାରେ ମନ ଇଚ୍ଛା ଘର କରିଛନ୍ତି, ML LAD, MP LAD ତତ୍ପରତାରେ କରି ଆପଣ ତଥାକଥିତ ତାଙ୍କର ନାରୀ ନେତ୍ରୀ ଜଣକୁ ଧରେଇ ଦେଇଛନ୍ତି। ଏବଂ ନାରୀ ନେତ୍ରୀ ସେଠି ନେଲା ପରେ ଆଜ୍ଞା ତା ପଛପଡ଼ା ଗୋଟେ ବଡ଼ ଘର ଅଛି, ରାତାରାତି ସେ ଘରକୁ ସବୁ ଚିକିଣା କରି ବାଗା ହେଇଗଲା। ମୁଁ ଏଇଠି କହୁଛି, ଭୁବନେଶ୍ୱରରେ ବହୁତ ଗୁଡ଼ାଏ ନାଇଟ୍ କ୍ଲବ୍ ରହିଲା। ଏଇଠୁ ଆଜ୍ଞା ଲୋକ ଗଲେ ଶୁକ୍ରବାର, ଶନିବାର, ଗୁରୁବାର ରାତିରେ ସେଠି ଗାଡ଼ି ଲାଗିବ, ଗଦା ଗଦା ଗାଡ଼ି ଲାଗିଲା। ଯିଏ ତ ବାହାରୁ ଦେଖିବ ମନରେ ତ କୋଶ୍ଚିନ୍ ଆସିବ, ଏଠି କ'ଣ ପାଇଁ ଆଜ୍ଞା ରାତିରେ ଏତେ ଗାଡ଼ି ଲାଗୁଛି? ଗାଡ଼ି ଲାଗିଲା, ତାପରେ ଆଜ୍ଞା ସକାଳୁ ଗାଡ଼ି ଖାଲି ହେଇଗଲା। ଢାବା ତ ରହିବ, ଦିନରେ ଗାଡ଼ି ଲାଗିବ ଆଜ୍ଞା, ରାତି ସାରା ଏଠି ଗାଡ଼ି କାହିଁ ଲାଗୁଥିଲା? ତେଣୁ ମନ କୋଶ୍ଚିନ୍ ମୋର ବି ଆସିଲା, ସମସ୍ତଙ୍କର ଆସିଲା। ଗବେଷଣା କରୁ କରୁ ଆଜ୍ଞା ଆଳୁ ଖୋଳୁ ଖୋଳୁ ସବୁ କିଛି ବାହାରିଗଲା, ମହାଦେବ ବାହାରିଗଲେ, ବନ୍ଦ ହେଇଗଲା। ଆଉ
ମୁଁ ଏଇଥିପାଇଁ ଏ ପ୍ରଶ୍ନ ପଚାରିଥିଲି, ଆପଣ ବିଜେଡ଼ିର ସଦସ୍ୟ ନଥିଲେ, କିନ୍ତୁ ବିଜେଡ଼ି ନେତାଙ୍କ ସହିତ ଆପଣଙ୍କ ଇଣ୍ଟିମେସି ବି କାହାକୁ ଅଛପା ନଥିଲା।
ନା ଆଜ୍ଞା, ମୋର ନା, ମୁଁ ଦେଖନ୍ତୁ, ମୁଁ ସ୍ପଷ୍ଟବାଦୀ, ପୁରା ଖୋଲି କହୁଛି ଆଜ୍ଞା, ବିଜେଡି ନେତାଙ୍କ ସହିତ ମୋର ସେମିତି କାହା ସହିତ intimacy ନଥିଲା।
Once upon a time. ବିଧାୟକଙ୍କ ସହ?
ମୋର ବଳବନ୍ତଙ୍କ ସହିତ ସମ୍ପର୍କ ଥିଲା କେବଳ ସାଧାରଣ ଜନତାଙ୍କ କାର୍ଯ୍ୟ କରିବା ପାଇଁ।
ପ୍ରଣବ ବଳବନ୍ତ ରାୟଙ୍କ ସହିତ।
ଯେତେବେଳେ ସାଧାରଣ ଜନତାଙ୍କ କାର୍ଯ୍ୟ ନହେଲା ଆଜ୍ଞା, ମୁଁ ସେତେବେଳେ ତାଙ୍କ ସହିତ ସେ ଇଣ୍ଟିମେସି ବି ମୋର ଛାଡ଼ି ଦେଇଥିଲି।